ହଁ, ହଉଛି ହଉଛି, ଖସି ପଡ଼ିବ, ଖସି ପଡ଼ିବ କାଇଦାରେ। ହଁ, ପଡ଼ିବ ପଡ଼ିବ।
ଏଇଟା ଏଇଠି ଭାଙ୍ଗିଗଲା ଏଇଠି।
ହୁଁ।
ଦେଖୁନ, ଏଇଠି ଦେଖ।
ହଁ, ଭାଙ୍ଗିଗଲା, ଭାଙ୍ଗିଗଲା, ଛାଡ଼ି ପଡ଼ିବ ଆଉ ଟିକେ ପରେ।
ଦେଖିଲ?
ହୁଁ।
Hello guys, welcome back to my new video. ତ ଗାଇଜ୍, ଆଜି ଆମେ ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲି। ସେ ଜାଗାର ନାଁ ହେଲା ସିଦ୍ଧେଶ୍ଵର ପୀଠ। ସେଇ ମନ୍ଦିରଟି ଆମର ଗୋଟେ ବହୁତ ବଡ଼ ପଥର ଉପରେ ଅଛି। ତ ଚାଲ, ସେଇଠି ଦେଖାହବ।
Hold me close till I get up. Time is barely on our side.
Friends, ଆଜି ଆମେ ପହଞ୍ଚିଗଲୁ ଆସିକି ବାବା ସିଦ୍ଧେଶ୍ୱରଙ୍କ ପୀଠ ପାଖରେ। ଏହି ସିଦ୍ଧେଶ୍ଵର ପୀଠଟି ବହୁତ ବଡ଼ ପଥର ଅଛି। ଏହି ପଥର ଉପରେ ଅବସ୍ଥିତ ଆମର ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର। ତ ଆଜି ଫୁଲ୍ ଦେଖିବା, ଫୁଲ୍ ବୁଲିବା। ତ ବହୁତ ବଢ଼ିଆ ଲାଗୁଛି। ବହୁତ ବଡ଼ ପଥର ଉପରେ ଅବସ୍ଥିତ ଏଇ ମନ୍ଦିରଟି। ମୁଁ ଆଉ ମୋର ଭାଇ ଜଣେ ଆସିଛୁ ଆମେ, ସିତୁ ଭାଇ। ତ ଆଜି ବନ୍ଦ ଅଛି ଗେଟ୍। ଆଜି ମଙ୍ଗଳବାରଟାରେ ଆମେ ଆସିଛୁ। ସୋମବାର ଆସିଥିଲେ ଦର୍ଶନ କରିକି ଯାଇଥାନ୍ତୁ ବାବା ସିଦ୍ଧେଶ୍ୱରଙ୍କୁ।
ମନ୍ଦିରଟା
ସିଦ୍ଧେଶ୍ୱର ନାମରେ ପୂଜା ପାଉଛନ୍ତି ଏଠି ବାବା ଶିବ। ତ ଏଠି ଜଣେ ପୂଜାରୀ ବାବା ଦେଖାଯାଉଛନ୍ତି, ତାଙ୍କୁ ବି ପଚାରିବା। ଏଠି ଲୋକମାନେ କହୁଥିଲେ ବହୁତ ବଡ଼ ମେଳା ହେଉଛି ଏଠି, ଯାତ୍ରା ବହୁତ ବଡ଼ ହୁଏ। ତ ପୂଜାରୀ ବାବାଙ୍କୁ ଦେଇ ପଚାରିବା ଏଠି ଯାତ୍ରା କେବେ ହୁଏ ଆଉ କେତେ ଦିନ ହୁଏ। ବହୁତ ବଢ଼ିଆ ଲାଗୁଛି ମନ୍ଦିରଟି, ପୁରା ପଥର ଉପରେ ଅବସ୍ଥିତ ଏଇ ବାବା ସିଦ୍ଧେଶ୍ୱରଙ୍କର। ସିଦ୍ଧେଶ୍ୱର ମଠ କୁହାଯାଏ, ଆଉ କେହି କେହି ସିଦ୍ଧେଶ୍ଵର ପୀଠ ବି କହନ୍ତି। ଆଜି ବନ୍ଦ ଅଛି, ନହେଲେ ଆମେ ଦର୍ଶନ କରିକି ଯାଇଥାନ୍ତୁ। ଚାଲ, ଆମେ ପୂଜାରୀ ବାବାଙ୍କୁ ପଚାରିବା ଦେଖି ଏଠି କେବେ ହୁଏ ଯାତ୍ରା ଆଉ କେତେ ଦିନ ହୁଏ। ବାବା, ଏଠି କେତେ ଦିନ ଯାତ୍ରା ହୁଏ ବାବା? ଓହୋ, କେତେ ଦିନ ହୁଏ? 5 ଦିନ ନାଇଁ? ବହୁତ ଲୋକ ଆସନ୍ତି ବୋଧେ। ଏଠି ଥିବା ପୂଜାରୀ ବାବା ଆମକୁ କହିଲେ କି 5 ଦିନ ଯାତ୍ରା ହୁଏ ଏଠି, ଆଉ ଗୋକୁଳ ଅମାବାସ୍ୟା ଦିନ 5 ଦିନ ଯାତ୍ରା ହୁଏ, ବହୁତ ବଡ଼ ମେଳା ହୁଏ ବୋଲି କହୁଥିଲେ। ତ ଏଇ ବର୍ଷ ଆମେ ବୁଲି ଆଇବୁ ନିଶ୍ଚିନ୍ତ ସେଇ ଯାତ୍ରା ଦେଖି। ସୀତ ଭାଇ, ଏଇପଟ ସାଇଡ୍ ଟିକେ ଆସ। ଏ ତଳକୁ ଗୋଟେ ସୁଡ଼ଙ୍ଗ ଭଳିଆ ଥିଲା ଏଇଟା, ଏଇଠି ଦେଖୁନ।
ମଣିଷ ଯିବ?
ମଣିଷ ତ ଯାଇପାରିବନି, କିନ୍ତୁ ଅଛି ଆଉ ଗୁମ୍ଫା ଭଳିଆ ପୁରା। ଆଉ ଯିବ କି? ସାପ ଫାପ ଥିବ, ଯାଉନି ମ। ଅଛି ବାଟ। ବସିବା ପାଇଁ ତ ବଢିଆ ଜାଗା ଭାଇ। ହଁ, ନିଅ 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 ଟିକେ ଏଇଟା। ତମେ ସତରେ ବସିବ କି ସେଇଟା ଆଉ?
ତମେ
ଇଏ ଜାଗାଟା ତ ହେଇଠେ ଖଣିଟା। ଖସି ପଡ଼ିବ।
କେଡ଼େ କେଡ଼େ ପଥର ହେଇଛି। ସେଇଟା କଣଟାରେ ଗୁମ୍ଫାଟା ଲେଖା ହେଇଛି।
କୋଉଠି?
ସେଇଟା।
ହେଇଆଡ଼େ କି? ଇଆଡ଼େ ତ ମୁଁ କେବେ ଯାଇନି। ହେଇପଟ ସାଇଡ୍ କି ଚାଲ ଦେଖ, ମାନେ ବହୁତ ବଢ଼ିଆ ଦେଖା। ଚାଲ, ଆମେ ଯିବା ମନ୍ଦିରର ପଛପଟ ସାଇଡ୍ କି। ସୀତୁ ଭାଇ, ଦେଖ କେଡ଼େ ବଡ଼ ବଡ଼ ପଥର। ଗୋଟେ ଗଡ଼େଇଲ ଦେହି ଗଡ଼େଇ ପାରୁଛ ନାହିଁ। ତମର ଦମ ନାହିଁ ମ, ଦେହି ଗଡ଼େଇଲ। ଜୋର ଲଗା କେ, ଆହୁରି ଜୋର ସେ। ଏଇ ପଥରଟା ପେଲି ଦିଅ ମ, ଏଇଟା ପେଲି ଦିଅ। ହୁଁ, ଆହୁରି ସେଟା ଦେହ।
ଏ ନାଗି ଯାଇଛି ତଳ ପଟା ଆଉ।
ଚେର ଲାଗି ଯାଇଛି ପୁରା ଆଉ।
ସେଥିପାଇଁ ହେଲାନି, ନହେଲେ ପେଲି ଦିଅନ୍ତି।
ହଁ।
ଏଇ ଗୋଟେ କଥା।
ଆ ଭାଇ ଆମର ଦେଖ କେତେ ବଳ। ତମେ ପେଲି ପାଇଲନି, ଦେଖ ମୁଁ ମାନେ ଉଠେଇକି ପୁରା।
ଏଇ ଗୋଟେ କଥା, ଆଉ ଆରମ୍ଭ କର।
ଦେଖ କୋଉ ଭଳିଆ।
ହଉଛି ହଉଛି, ଆଉ ଟିକେ, ଆଉ ଟିକେ। ହଁ।
ହଁ, ହଉଛି ହଉଛି, ଖସି ପଡ଼ିବ, ଖସି ପଡ଼ିବ କାଇଦାରେ। ହଁ, ପଡ଼ିବ ପଡ଼ିବ।
ଏଇଟା ଭାଙ୍ଗିଗଲା ଏଇଠି।
ହୁଁ।
ଦେଖୁନ, ଏଇଠି ଦେଖ।
ହଁ, ଭାଙ୍ଗିଗଲା, ଭାଙ୍ଗିଗଲା, ଛାଡ଼ି ପଡ଼ିବ ଆଉ ଟିକେ ପରେ।
ଦେଖିଲ?
ହୁଁ, ବଳ ପ୍ରବଳ।
ପ୍ରବଳ ବଳ। ଭାଇ, ବହୁତ ବଢିଆ ଲାଗୁଛି। ୟାର ଭିଉଟା ବହୁତ ସୁନ୍ଦର ଲାଗୁଛି। ଏଇ ଯୋଉ ପୋଖରୀଟା ବି ବହୁତ ବଢିଆ ଲାଗୁଛି। ଏଠି ଆମେ ଆଉ ଥରେ ଆସିଥିଲୁ ଯେ କଇଁ ଫୁଲ ଫୁଟିଥିଲା ପୋଖରୀ ଭିତରେ। ଏ ମନ୍ଦିରଟି ଆମର ପୁରା ବହୁତ ବଡ଼, ମାନେ ଗୋଟେ ପଥର, ବହୁତ ବଡ଼ ପଥର ଉପରେ ହେଇଛି ଏ ମନ୍ଦିରଟା। ତ ଚାଲ, ଆମେ ଆରପଟ ସାଇଡ୍ ଯିବା। ଏଇଟା ଦେଖ, ପୁରା କେମିତି ପାଚେରୀ ଦେଲା ଭଳିଆ ହେଇଛି ନା?
ମଝିରେ ଠିଆ ହଉନି, ମଝିରେ।
ଏ ମଝିରେ ଠିଆ ହବା। ଏଇ ପଥରଟା କ'ଣ ପାଇଁ ଏମିତି ପେଢା ହେଇଛି? ସୀତ ଭାଇ, ସୀତ ଭାଇ, ଆ କ'ଣ ତମେ ପୁଣି କହିଲ ଯେ ସବୁ ଜାଣିଛ ବୋଲି କହିଲ ମନ୍ଦିର ବିଷୟରେ? ଆଗରୁ 2-3 ଥର ଖଣ୍ଡେ ଆଇଛ ବୋଲି କହୁଥିଲ। ମନ୍ଦିର ପାଖରେ ଆମର ବହୁତ ବଡ଼ ହନୁମାନ ମୂର୍ତ୍ତି ଗୋଟେ ଅଛି ଏଠି। ଏଇ ଜାଗାକୁ ଆସିକି ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାର ଆଡ୍ରେସ୍ ହେଲା ଲଦାଗଡ଼ ଠକର, ଢେଙ୍କାନାଳରେ ଅବସ୍ଥିତ। ତ ବହୁତ ଖରା ହେଲାନା।
ଯଦି ଆମ ଭିଡ଼ିଓଟି ତମକୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ତ bye bye.
Thank you.